ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 2 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 16 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଦିବା 7 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତ୍ରୟୋଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 50 ମିନିଟ୍, ତୁଳା ଲଗ୍ନ 2 ଦଣ୍ଡ 49 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 6 ମିନିଟ୍, ମେଷ ଲଗ୍ନ 2 ଦଣ୍ଡ 13 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର 60 ଦଣ୍ଡ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦିବା 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ହସ୍ତା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ବୈଶ୍ୟବର୍ଣ୍ଣ, ନରଗଣ, ଦିବା 8 ଘଣ୍ଟା 42 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର 3 ପାଦ ପୁଷ୍କର ଦୋଷ, ଦିବା 7 ଘଣ୍ଟା 29 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ ଏବଂ ଦିବା 8 ଘଣ୍ଟା 42 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 7 ଘଣ୍ଟା 29 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 26 ମିନିଟ୍ ଗତେ 10 ଘଣ୍ଟା 26 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 30 ମିନିଟ୍ ଗତେ 8 ଘଣ୍ଟା 18 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 6 ମିନିଟ୍ ଗତେ 10 ଘଣ୍ଟା 32 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 58 ମିନିଟ୍ ଗତେ 2 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 19 ମିନିଟ୍ ଗତେ 5 ଘଣ୍ଟା 51 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ସନ୍ଧ୍ୟାରୁ ରାତ୍ରି 7 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 44 ମିନିଟ୍ ଗତେ 3 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 44 ମିନିଟ୍ ଗତେ 9 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା ଗତେ 8 ଘଣ୍ଟା 54 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ବୃଷ ରାଶିର ଘାତ ଚନ୍ଦ୍ର, ବୃଷ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ରବି ଅଶୁଭ ଫଳ, କିନ୍ତୁ ଏହା ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେତୁ କିଛି ଅଶୁଭ କମ୍ ହେବ। ଷଷ୍ଠ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ପରିବାର ମଧ୍ୟରେ ସବୁ ସଦସ୍ୟ ମିଳିମିଶି ଚଳିବେ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ଅଚାନକ ଶୁଭ ଖବର ମିଳିବ, କିନ୍ତୁ କାର୍ଯ୍ୟ କରିବା ଅସମ୍ଭବ ପରି ମନେ ହୁଏ, କାରଣ ଆଜି ଘାତଚନ୍ଦ୍ର ଓ ଘାତ ନକ୍ଷତ୍ର ଉଭୟ ଅଶୁଭ ଫଳ ଦେବେ। ଏଣୁ ଆଜି ସାବଧାନରେ ଚଳିବାକୁ ହେବ। ହଠାତ୍ କାହାରି ସହିତ କଳି ଆରମ୍ଭ ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ଓ ମାସର ଶେଷାର୍ଦ୍ଧ ହେତୁ କୌଣସି ଫଳ ମିଳିବ ନାହିଁ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ କମ୍ ମିଳିବ, କାରଣ କୃଷ୍ଣ ପକ୍ଷରେ ଶୁଭ କରାଏ। ଆଜି ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଆଜି କିଛି ଅର୍ଥ ବ୍ୟୟ କରି ମାନସିକ ଚାପରେ ରହିବେ। ମନରେ ଭୟ ଜାତ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ ଫଳ ମିଳିବା କଥା, କିନ୍ତୁ ଫଳ କମିଯାଇପାରେ। ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ ଜାଣିନଥିବା ଓ ଶୁଣିନଥିବା ସ୍ଥାନରୁ ଶୁଭ ଖବର ମିଳିବା ସହିତ କିଛି ଅର୍ଥ ମଧ୍ୟ ମିଳିପାରେ। ପରିବାରରେ ହସ ଖୁସି ରହିବ। ମନର ବଳ ବୃଦ୍ଧି ହେବ। ଭଲରେ ଦିନଟି ଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ମନର ବଳ ବୃଦ୍ଧି ହେବ। ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ମାନ ସମ୍ମାନ ମିଳିବ। ଏହା ଦେଖି ପାଖ ଲୋକମାନେ ଶତ୍ରୁ ପାଲଟି ଯିବେ, ଈର୍ଷାରେ ଜଳିଯିବେ। ଆପଣଙ୍କର କ୍ଷତି କରିବାକୁ ବହୁ ଚେଷ୍ଟା କରି ବିଫଳ ହେବେ। ଆପଣଙ୍କର ଜୟ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମଧ୍ୟ ପାଇପାରିବେ ନାହିଁ। ଏହା ମାସର ଦ୍ୱିତୀୟାର୍ଦ୍ଧ ହେତୁ ରବିଙ୍କର ଫଳ ମିଳିପାରିବ ନାହିଁ। ଆଜି ଦୁଃଖ ସୁଖ ମଧ୍ୟରେ କଟିବ। କୌଣସି କାର୍ଯ୍ୟ ସକାଶେ ଆପଣଙ୍କ ଗୃହକୁ ବନ୍ଧୁ ଆସିପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିପାରିବ ନାହିଁ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ କରାଇବ। ଏହାଦ୍ୱାରା ଆଜି ତୁଳା ରାଶିର ମଧ୍ୟମ ଫଳ ମିଳିବ। ମନ ବିଚଳିତ ହେବ। ଯାହା ବୁଝିବେ ତାହା କରିବେ। ଯଦି ଭାବିଚିନ୍ତି ଗୁରୁଜନଙ୍କ ପରାମର୍ଶରେ କାର୍ଯ୍ୟ କରିବେ, ନିସ୍ତାର ପାଇବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ଆଜି ଯେକୌଣସି ପ୍ରକାରର ଅର୍ଥହାନି ନିଶ୍ଚୟ ହେବ। ନିଜକୁ ନିଜେ ସତ୍ ବ୍ୟକ୍ତି ବୋଲି ଭାବିବେ। ସତ୍ କଥା କହିଲେ ମଧ୍ୟ ଲୋକେ ଭୁଲ ବୁଝିବେ। ଏକାଦଶ ଚନ୍ଦ୍ର ଥିବାରୁ ଅଶୁଭରୁ କିଛି ବ୍ୟତିକ୍ରମ ହୋଇପାରେ। କୌଣସି ଉପକାରୀ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରାପ୍ତ ହେବ। ଦଶମ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ଏଣୁ ଆଜି ଧନୁରାଶି ବ୍ୟକ୍ତିଙ୍କ ପକ୍ଷେ ଏକ ସୌଭାଗ୍ୟର ଦିନ। ସମସ୍ତ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ କାର୍ଯ୍ୟ ହୋଇନଥିଲା ଆଜି ତାହା ପୂରଣ ହେବ। ମନ ଆନନ୍ଦରେ ପୂରି ଉଠିବ। ଆଜି ଭଲ ଖାଦ୍ୟ ଖାଇବାକୁ ଇଚ୍ଛା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ।
କୌଣସି ବଡ଼ ବଡ଼ କାମ ହାତକୁ ନେବେ, ସଫଳ ହେବାକୁ ଚେଷ୍ଟା କରି କିଛି ଅଂଶରେ ସଫଳ ହେବେ, ସମ୍ପୂର୍ଣ୍ଣ ହୋଇ ନପାରନ୍ତି। କାରଣ କୃଷ୍ଣପକ୍ଷର ନବମ ଚନ୍ଦ୍ର ଓ ଘାତବାର ଆପଣଙ୍କ ବିଜୟ ପଥରେ କଣ୍ଟା ସାଜିବ। ତଥାପି ଅଶୁଭ ଫଳ ମିଳି ନପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ। ଆଜି ଶରୀର ଅସୁସ୍ଥ ରହିବ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯେତେ ସମ୍ଭବ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ମାନସିକ ଓ ଶାରୀରିକ ଦୁର୍ଘଟଣା ଘଟିପାରେ। ନବମ ରବିର ଫଳ ମିଳିବ ନାହିଁ। ତଥାପି ଯାହାକୁ ସାହାଯ୍ୟ କରିବେ ସିଏ ଶତ୍ରୁ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ଚନ୍ଦ୍ର। ଆଜି ମୀନ ରାଶି ସକାଶେ ଅତି ଶୁଭ ଫଳ ଦେବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତି ନିବିଡ଼ ହେବ। ଉଭୟ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ହସ ଖୁସିରେ ଦିନଟି ବିତିବ। ଏହା ସତ୍ତ୍ୱେ ଅଷ୍ଟମ ରବି ହଠାତ୍ କିଛି ପରିବର୍ତ୍ତନ କରି ନିରୁତ୍ସାହିତ କରି ପକାଇବ।